ରୁହ ସିଦ୍ଧି, ତମେ କୁଆଡ଼େ ବି ଯାଅନି। ସିଦ୍ଧି, ତମେ ତ ନିଜେ ତମ ବାପାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ଆଉ ଏବେ ତମେ ଯଦି ତାକୁ ଆକ୍ସେପ୍ଟ କରିବନି ତାହେଲେ।
ମୁଁ ତମ କଥା ବୁଝିପାରୁଛି ଅପା, ହେଲେ ଯାହା ହେଲେ ବି ସେ ମୋ ପାପା। ମୋ ଆଗରେ କିଏ ତାଙ୍କୁ ମାରିବା କଥା କହିଲେ ମୁଁ କେମିତି ସହିବି?
ସିଦ୍ଧି, ତମେ ମନ ଦୁଃଖ କରନି ପ୍ଲିଜ୍।
ଥାଉ, ବହୁତ ହେଇଗଲା। ଏବେ ସମସ୍ତେ ଚୁପଚାପ ହେଇକି ଖାଅ। ଏଇ ଟପିକ୍ ଉପରେ ଆଉ ଡିସ୍କସନ୍ ହବନି। ଚୁପଚାପ ଖାଇଲ ସବୁ।
ଅକ୍ଷୟ ପଟ୍ଟନାୟକ ତ ଧରା ପଡ଼ିଗଲା, ଆଉ ଯଦି ଆମେ ଅକ୍ଷୟ ପଟ୍ଟନାୟକ ସହିତ ମିଶିକି ଏସବୁ କାମ କରିଛୁ ବୋଲି ଲୋକମାନେ ଜାଣିଯିବେ, ତାହେଲେ ତ ସବୁ କିଛି ଏପଟ ସେପଟ ହେଇଯିବ। ନାଇଁ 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 ନାଇଁ, ସେମିତି ନୁହଁ, ସେମିତି ନୁହଁ, ନାଇଁ। କ'ଣ କରିବି, କ'ଣ କରିବି? ଆଉ ଯଦି ରାଉତରାୟ ପରିବାର ଜାଣିଯିବେ ଯେ ଆମେ ତାଙ୍କ ଘିଅ ଡବା ଏପଟ ସେପଟ କରିଥିଲୁ ବୋଲି, ତାହେଲେ ତ ସେମାନେ ମୋତେ କେବେ ବି କ୍ଷମା କରିବେନି। ମୁଁ କ'ଣ ଏବେ କ'ଣ କରିବି?
ଏ ରଶ୍ମି, ଏ ତୁ କାହିଁକି ଟେନସନ୍ ନେଉଛୁ କହିଲୁ? ହେଁ, ଏ ସେମାନେ ତତେ ଥରେ କ୍ଷମା କରିସାରିଛନ୍ତି ପରା, ଆଉ ତାହେଲେ ଆଉ ଥରେ କ୍ଷମା କରିବାର ଅସୁବିଧା କ'ଣ ଅଛି? ତା ଛଡ଼ା ସେମାନେ କୋଉ ରାଜା ମହାରାଜା ହେଇଛନ୍ତି ଯେ ତୋ ମୁଣ୍ଡ କାଟ କରିଦେବେ?
ଉଫ୍ ମା, ତୁ ମୋ କଥା ବୁଝିପାରୁନୁ। ସେମାନେ ମୋ ମୁଣ୍ଡ କାଟ କରିବେନି ଯେ, ହେଲେ ଆକାଶ ତ ମୋଠୁ ଦୂରେଇ ଯାଇପାରନ୍ତି ନା। ମୋତେ ସେଥିପାଇଁ ବେଶୀ ଟେନସନ୍ ଲାଗୁଛି। ଆଉ ତୁ ଭଲ ଭାବରେ ଜାଣିଛୁ ମୁଁ କିଛି ବି କରି ଆକାଶକୁ ପାଇବାକୁ ଚାହେଁ। ଆଉ ସେ ପର୍ଯ୍ୟନ୍ତ ତାଙ୍କ ନଜରରେ ମୋର ଭଲ ଇମେଜ ରହିବା ଦରକାର, ବୁଝିପାରୁଛୁ ତ? ଆଚ୍ଛା, ଆମେ ଗୋଟେ କାମ କରିବା।
କ'ଣ?
ଶୁଣ, ସେମାନେ ଆମ ବିଷୟରେ ଜାଣିବା ଆଗରୁ ଆମେ ନିଜ ଆଡ଼ୁ ତାଙ୍କ ପାଖକୁ ଯାଇ କହିଦେବା ଯେ ଆମର ଏଥିରେ କିଛି ବି ହାତ ନାହିଁ। କାହିଁକି ନା ପରେ ଯଦି ଆମ ନାଁ ବାହାରେ, ତାହେଲେ ସେମାନେ ଆମକୁ କେସ୍ରେ ଫସେଇ ପାରିବେ ନା। ସେଇଥିପାଇଁ ମୁଁ କହୁଛି ତୋତେ କି ଚାଲ ଆମେ ଏବେ ଯାଇକି ସବୁ କଥା କ୍ଲିଅର କରିଦେବା ନା, କ'ଣ କହୁଛୁ?
ନାଇଁ ନାଇଁ, ମୋତେ କାହିଁ କିଛି ଠିକ୍ ଲାଗୁନି।
ଠିକ୍ ଲାଗୁନି? କାହିଁକି ଠିକ୍ ଲାଗୁନି? ହଁ, କାହିଁକି ଠିକ୍ ଲାଗୁନି? ଆଉ ଯଦି ଠିକ୍ ଲାଗୁନି ତାହେଲେ ତୁ ନିଜେ ଗୋଟେ ଆଇଡ଼ିଆ ବାହାର କର, ହେଲା? ଦେଖ ମା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଅଲରେଡ଼ି ଅକ୍ଷୟ ପଟ୍ଟନାୟକ ଧରା ପଡ଼ିଗଲେଣି, ଆଉ ଏବେ ଆମ ଦି ଜଣଙ୍କ ପାଳି। ତେଣୁ ଧରା ପଡ଼ିବା ଆଗରୁ ଆମକୁ ଖସିବାର ବନ୍ଦୋବସ୍ତ କରିବାକୁ ପଡ଼ିବ, ବୁଝିପାରୁଛୁ ତ? କିଛି ଗୋଟେ ଆଇଡ଼ିଆ ଭାବ ମା। ଆମକୁ ସେମାନଙ୍କ ଘରକୁ ଯାଇକି ସବୁ କଥା କ୍ଲିଅର କରିବାକୁ ପଡ଼ିବ, ନହେଲେ ଫସିଯିବା।
ହଉ ଠିକ୍ ଅଛି, ଆମେ କାଲି ରାଉତରାୟ ଘରକୁ ଯିବା।
ଆରେ କବାଟ ଖୋଲ।
ମୁଁ ଗାଧଉଛି।
ତମେ କେତେ ସମୟ ହେଲା ଗାଧଉଛ ଯେ? ସେମିତିରେ ବି ଏଇଟା ମୋ ବାଥରୁମ୍।
ଆମର ତ ବାଥରୁମ୍ କମ୍, ଲୋକ ବେଶୀ, ମୁଁ କ'ଣ କରିବି ଯେ? କୋଉଠି ବି ତ ମୋତେ ଗାଧେଇବାକୁ ପଡ଼ିବ ନା। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଆସୁଛି, ଟିକେ ଖାଲି ୱେଟ୍ କର।
ଦେଖ ବି, ଏ ଅର୍ଡ଼ରଟା ଆମକୁ ଅନ୍ ଟାଇମ୍ ଡେଲିଭରି କରିବାର ଅଛି।
ହଁ ଭାଇ।
ସିଦ୍ଧି, କ'ଣ ହେଇଛି? ତମେ ଏତେ ଟେନସନରେ କାହିଁ ଅଛ?
ବାସ୍, ବହୁତ ହେଇଗଲା। ମୁଁ ଆଉ ଟଏଲେଟ୍ କରିପାରିବିନି, ମୋତେ ବାଥରୁମ୍ ୟୁଜ୍ କରିବାର ଅଛି। ଏକ ତ ଆଶିଷ ସେତେବେଳୁ ମୋ ବାଥରୁମ୍ ୟୁଜ୍ କରୁଛନ୍ତି, ଏଯାଏଁ ସେ ବାହାରି ନାହାନ୍ତି। ମୁଁ କ'ଣ କରିବି? କେତେ ସମୟ ୱେଟ୍ କରିବି? This is not fair. ମୋତେ ବାଥରୁମ୍ ୟୁଜ୍ କରିବାର ଅଛି ଏବେ, ମାନେ ଏବେ ଯିବି ମୁଁ।
It's okay Siddhi.
ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି?
ମତେ ବହୁତ ଜୋର ଗରମ ହଉଛି, ମତେ ଗାଧେଇବାର ଅଛି, ମୁଁ ବାଥରୁମ୍ ଯିବି, ଏବେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ସିଦ୍ଧି, ତୁ ଟେନସନ୍ ନେନି, ଆଶିଷ ସାଙ୍ଗେ ସାଙ୍ଗେ ଆସିଯିବେ, ତୁ ଟିକେ ୱେଟ୍ କର।
ମୁଁ କାହିଁକି ୱେଟ୍ କରିବି ଅପା? ମୁଁ ବୁଝିପାରୁନି ଆଶିଷ ମୋ ବାଥରୁମ୍ କ'ଣ ପାଇଁ ଯାଇଛନ୍ତି।
ଆରେ କାହିଁକି ନା ଏ ଘରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ବାଥରୁମର ବ୍ୟବସ୍ଥା ନାହିଁ, କ'ଣ କରାଯିବ କହ ମା?
ସିଦ୍ଧି, ତମେ ଆୟୁଷ ଆଉ ଆରତୀଙ୍କ ବାଥରୁମ୍ ୟୁଜ୍ କରିଦିଅ।
ନା ନା, ମତେ ମୋ ବାଥରୁମ୍ରେ ସାୱାର ନେବା ଭଲ ଲାଗେ।
ସିଦ୍ଧି, ତୁ ଏବେ କହିଲୁ ନା ଯେ ତୋତେ ଗରମ ଲାଗୁଛି ବୋଲି, ତୁ ଯା ନା ଆୟୁଷ ବାଥରୁମ୍ ୟୁଜ୍ କରିନେ। ତୋତେ ଗରମ ଲାଗୁଛି ବୋଲି ତୁ ବେଶୀ ଚିଡ଼ଚିଡ଼ ହଉଛୁ।
ଓଫ ଓହ, କି ଗରମ ରେ ବାବା! ଏପଟ ସେପଟେ ବହୁତ ଟାୟାର୍ଡ ଲାଗିଲାଣି, ଗାଧୋଇ ପଇଲେ ଟିକେ ଶାନ୍ତି ଲାଗିବ।
ଓ ଗଡ୍, ମଣିଷ ଏଇଠି ରିଲାକ୍ସ ହେଇକି ବାଥରୁମ୍ ବି ୟୁଜ୍ କରିପାରିବନି। ମତେ ଲାଗୁଛି ବାଥରୁମ୍ ୟୁଜ୍ କରିବା ପାଇଁ ମତେ ମୋ ଘରକୁ ଯିବାକୁ ପଡ଼ିବ।
ସିଦ୍ଧି ପ୍ଲିଜ୍, ଏ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରନି। ଆରେ ଆକାଶ ଭାଇ, ଭୂମି ଭାଉଜଙ୍କୁ ଦେଖ, ସେ ଆମ କମ୍ଫର୍ଟ ପାଇଁ କେତେ କ'ଣ ସାକ୍ରିଫାଇସ୍ କରୁଛନ୍ତି। ଆରେ ଆମେ କେମିତି ରୁମ୍ରେ ଶାନ୍ତିରେ ଶୋଇବା, ସେମାନେ ସେଥିପାଇଁ ହଲ୍ରେ ଶୋଉଛନ୍ତି। କାହିଁ ସେମାନେ ତ କେବେ କମ୍ପ୍ଲେନ୍ କରୁନାହାନ୍ତି। ଆଉ ତମେ ବାଥରୁମ୍ 5 ମିନିଟ୍ ଲେଟ୍ ହେଇଗଲା ବୋଲି ଏତେ ହଟ୍ଟଗୋଳ କରିଦେଉଛ।
ତମେ ମତେ କ'ଣ ଦୋଷ ଦଉଛ? ହଁ।
ସିଦ୍ଧି, ମୁଁ ତମକୁ ଦୋଷ ଦଉନି, ମୁଁ ବାସ୍ ତମକୁ ଖାଲି କହୁଛି କି
ଚୁପ୍ କର ବି।
ସିଦ୍ଧି, ତୁ ମୋ ସାଙ୍ଗରେ ଆସ, ମୁଁ ଆଶିଷକୁ କହିବି, ସେ ଏବେ ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ବାହାରିଯିବେ। ଆସେ ମୋ ସାଙ୍ଗରେ ଚାଲ। ଆଶିଷ, ତମେ ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ବାହାର, ବହୁତ ପାଣି ତମେ ୱେଷ୍ଟ କଲଣି।
ମୋ ମୁହଁରେ ସାବୁନ ଲାଗିଛି ଭାଉଜ।
ତମେ ବାହାରକୁ ଆସି ମୁହଁ ଧୋଇଦବ, ଏବେ ବାହାରିଲ ବାଥରୁମ୍ରୁ।
ହଁ ହଁ, ଯାଉଛି ଯାଉଛି, ଶାନ୍ତିରେ ଗାଧେଇବାକୁ ବି ଦେବେନି। ଭାଉଜ, ଆମ ଘରେ ଯେତେ ଲୋକ ଅଛନ୍ତି ତାଙ୍କ ହିସାବରେ ଗୋଟେ ଏକ୍ସଟ୍ରା ବାଥରୁମ୍ ହେବା କଥା, ଆଉ ଆମ ଘରେ ଅଧା ବି ନାହିଁ। ଶାନ୍ତିରେ ଗାଧେଇବାକୁ ବି ଦଉନାହାନ୍ତି।
ସିଦ୍ଧି, ତୁ ଏବେ ଭିତରକୁ ଯା। ଆରେ ପୁଣି କ'ଣ ହେଲା?
ପାଣି ଆସୁନି, ଆଶିଷ ସବୁ ପାଣି ସାରି ଦେଇଛନ୍ତି।
ହଉ ହଉ ହଉ, ତୁ ଜମାରୁ ବି ମନ ଦୁଃଖ କରନି, ମୁଁ ତୋ ପାଇଁ ବାଲ୍ଟିରେ ପାଣି ନେଇ ଆସୁଛି, ତୁ ଜମାରୁ ବି ବ୍ୟସ୍ତ ହନି। ଆକାଶ, ତମେ ହସୁଛ କ'ଣ? କ'ଣ ହେଇଛି?
ଭୂମି, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଥିବ ମୋର କ'ଣ ହବ? ବାହାଘର ପରେ କେତେ ଖରାପ ସିଚୁଏସନ୍ ଆସେ, ହେଲେ ତମେ କେବେ ବି ଭାଙ୍ଗିନା, ସବୁବେଳେ ମୋତେ ସପୋର୍ଟ କରିଛ, ମୋତେ ସାହସ ଦେଇଛ। ତମ ପାଇଁ ମୋ ପରିବାର ଆଜି ଏକାଠି ହେଇ ଗୋଟେ ଛାତ ତଳେ ଖୁସିରେ ଅଛି। ହଁ ଭୂମି, ତମ ପାଇଁ ମୁଁ ସବୁ ସିଚୁଏସନ୍ ଫେସ୍ କରିପାରୁଛି। ତମେ ମୋ ସାଙ୍ଗରେ ଥିଲେ ମୋର କି ମୋ ପରିବାରର କିଛି ବି କ୍ଷତି ହେବନି। ଏଇ ଦେଖୁନା, ଆମ ଶିବଶଙ୍କର ଭଣ୍ଡାର ସିଲ୍ ହେବାକୁ ଯାଉଥିଲା, ହେଲେ ଶେଷରେ ସବୁ କିଛି ଠିକ୍ ହେଇଗଲା।
ନା ଆକାଶ, ମୁଁ କିଛି ବି କରିନି।
ଆଜି ଆମେ ସମସ୍ତେ ମିଶିକି ଏ ପରିସ୍ଥିତିକୁ ସାମ୍ନା କଲେ ବୋଲି ଆଜି ଏତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆମେ ଏକାଠି ରହିବା ହିଁ ଆମ ଷ୍ଟ୍ରେନ୍ଥ। ସମସ୍ତେ ଯେତେବେଳେ ମିଶିକି କୌଣସି କାମ କରନ୍ତି ନା, ସେ କାମ ହୁଏ, 100% ହୁଏ। ହେଲେ ଆକାଶ, ଆକାଶ, ଆମେ ଏ ପରିବାରର ଛୋଟ ଛୋଟ ଦାୟିତ୍ୱ ପ୍ରତି ବି ଧ୍ୟାନ ଦେବା ଦରକାର।
ହେଲେ କ'ଣ ଭୂମି?
ତମେ ଆଜି ନିଜେ ଦେଖିଲ ନା, ସିଦ୍ଧି ଆଜି ବାଥରୁମ୍ ପାଇଁ କେମିତି ଏତେ ହଇରାଣ ହେଲା, ସେ କେତେ ଚିଡ଼ି ଯାଇଥିଲା। ଆଉ ଏସବୁ ପ୍ରୋବ୍ଲେମ୍ ଯଦି ଫ୍ୟୁଚରରେ ଏମିତି ଲାଗି ରହିବ, ତାହେଲେ ପରିବାରରେ କିଛି ନା କିଛି ଡିଷ୍ଟର୍ବାନ୍ସ ଏମିତି ହିଁ ଚାଲିଥିବ।
ହଁ ଭୂମି, ତମେ ଠିକ୍ କଥା କହୁଛ। ଆମେ ଯେଉଁ ସାଇଡ୍ ବିଜନେସ୍ ଷ୍ଟାର୍ଟ କରିଛୁ ସେଥିରୁ କିଛିଟା ଇନକମ୍ ବି ଆସିଲାଣି। ଆମେ ପ୍ରଥମେ ସେଇ ଟଙ୍କାରେ ଆମ ଶିବଶଙ୍କର ଭୋଜନାଳୟର ମରାମତି କରିବା, ଆଉ ବାକି କିଛି ସେଭିଙ୍ଗସ୍ କରି ଆମ ଘରର ମେମ୍ବରମାନଙ୍କ ପାଇଁ କିଛି ରଖିବା, ଯେମିତିକି ବାଥରୁମ୍, କାର୍ ରୁମ୍ର କିଛି ରିପେୟାରିଂ, ଏମିତି ସବୁ। ନା କ'ଣ ଭୂମି?
ହଁ ଆକାଶ, ଏଇଟା ତ ବହୁତ ଭଲ ଆଇଡ଼ିଆ।
ଆମ ଦୁଇ ଜଣଙ୍କୁ ବାକି ସମସ୍ତଙ୍କ ଖୁସି ପ୍ରତି ଧ୍ୟାନ ରଖିବାର ଅଛି।
ଆଉ ତମମାନଙ୍କ ଖୁସି ତା ପ୍ରତି କିଏ ଧ୍ୟାନ ରଖିବ? ତମେମାନେ ସବୁବେଳେ ବାକି ଲୋକଙ୍କ ଖୁସି କଥା ଭାବୁଛ, ତାଙ୍କ ସୁବିଧା ପାଇଁ ଭାବୁଛ, ହେଲେ ତମର ସୁବିଧା କଥା ଆସିଲା ବେଳକୁ ଅବହେଳା କାହିଁ କରୁଛ? ଆରେ ଦେଖ, ବାକି ସମସ୍ତେ ଯେ ଯାହା ରୁମ୍ରେ ଶୋଇଛନ୍ତି, ଆଉ ତମମାନେ ଏଇ ହଲ୍ରେ ଶୋଇଛ। ଏଗୁଡ଼ା କେତେ ଦିନ ଚାଲିବ? ତମମାନେ ଏ ଘରର ବଡ଼ ପୁଅ ବଡ଼ ବୋହୂ, ତମମାନଙ୍କୁ ଏ ଅବସ୍ଥାରେ ଦେଖି ମୋତେ ଭାରି କଷ୍ଟ ହେଉଛି। ତମମାନଙ୍କର ବି ନିଜର ଜୀବନ ଅଛି, ନିଜର ସଂସାର ଅଛି, ନିଜର ଖୁସି ଅଛି, ତା ପାଇଁ ତମମାନେ ଭାବୁନ କ'ଣ ପାଇଁ?
ମା, ଏ ଘର, ଏ ପରିବାର, ଆମ ସଂସାର, ଆମ ସବୁ କିଛି। ତମେ, ଆୟୁଷ ଆଉ ଆରତି, ଅଭି, ସିଦ୍ଧି, ଆଶିଷ, ତମେ ମୋ ସାଙ୍ଗରେ ଥିଲେ ମୋର କ'ଣ ଦରକାର ଯେ?
ସମସ୍ତଙ୍କର ଛୋଟ ବଡ଼ ଇଚ୍ଛା ପୂରଣ କଲେ ସେମାନଙ୍କ ମୁହଁରେ ଯେଉଁ ହସ ଫୁଟେ ନା, ସେଇଟା ଆମକୁ ଦେଖିବାକୁ ବହୁତ ଭଲ ଲାଗେ ମା। ଆମକୁ ବଞ୍ଚିବା ପାଇଁ ଆମ ମୋଟିଭେସନ୍ ମିଳିଯାଏ। ଆଉ ଏମିତିରେ ବି ମା, ଆପଣଙ୍କ ପରେ ଆକାଶ ଆଉ ମୁଁ ହେଉଛି ଏ ଘରର ବଡ଼। ଆଉ ବଡ଼ମାନଙ୍କ କର୍ତ୍ତବ୍ୟ ହେଉଛି ସାନମାନଙ୍କର ଭଲ ମନ୍ଦ ବୁଝିବା, ସେମାନଙ୍କୁ ଖୁସିରେ ରଖିବା। ଆମେ ତ ବାସ୍ ଆମ କର୍ତ୍ତବ୍ୟ କରୁଛୁ ମା।
ମୁଁ କ'ଣ କରିବି? କୋଉ ମୁହଁରେ ମୁଁ ମୋ ଝିଅକୁ ଫୋନ୍ କରିବି? ମୁଁ ଯାହା କରିଛି ସେଥିପାଇଁ ସିଦ୍ଧି ମୋତେ କେବେ ବି କ୍ଷମା କରିବନି, କେବେ ବି ନୁହେଁ।
ତୁ ସିଦ୍ଧିକୁ ଫୋନ୍ କରିବା କିଛି ବି ଦରକାର ନାହିଁ। ସେ ତ ଝିଅ ହେଇକି ତୋତେ ଫସେଇ ଦେଲା ନା। ଦୁନିଆରେ କୋଉ ଝିଅ ଏମିତି କରେ କହ ତ? ସେମିତି ଝିଅ ସହିତ କିଛି ବି ସମ୍ପର୍କ ରଖିବା ଦରକାର ନାହିଁ।
ଆପଣ ଏମିତି କାହିଁ କହୁଛନ୍ତି ଅପା? ଆପଣଙ୍କ ଭାଇ ଭୁଲ କରିଛନ୍ତି। ମୋ ଝିଅ ତ କେବଳ ସେ ଭୁଲକୁ ସମସ୍ତଙ୍କ ସାମ୍ନାକୁ ଆଣିଛି, ଅନ୍ୟାୟକୁ ସାମ୍ନାକୁ ଆଣିଛି। ତା ଶାଶୁଘର ଲୋକଙ୍କୁ ସେ ନ୍ୟାୟ ଦେଇଛି। ସେ କିଛି ପାପ କରିଦେଇନି ଯେ ତାକୁ ଆପଣ ଏମିତି କହିବେ।
ସେ ଘରକୁ ବୋହୂ ହେଇକି ଯାଇକି ତୋ ଝିଅ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ପାପ କରିଛି। ଆଉ ହଁ, ଗୋଟେ କଥା କାନ ଖୋଲିକି ଶୁଣି ରଖେ, ସିଦ୍ଧି ସେ ଭିକାରୀ ଘରକୁ ବାହା ହେଇକି ଯାଇ ଯୋଉ ପାପ କରିଛି, ତା ସାମ୍ନାରେ ଯଦି 7ଟା ମର୍ଡରକୁ ବି କ୍ଷମା କରିଦିଆଯାଏ ତାହେଲେ ବି କିଛି ଅସୁବିଧା ନାହିଁ। ତୁ ଯା ଏଠୁ, ତୋ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ। ଅକ୍ଷୟ, ତୁ ଶୋଇବୁ ଯା, ସିଦ୍ଧିକୁ କଲ୍ କରିବା କିଛି ବି ଦରକାର ନାହିଁ।
ଭାଉଜ, ମୁଁ କଲେଜ ଯାଉଛି। ମା, ଆସୁଛି।
ଆମେ ଆଜିଠାରୁ ଦୋକାନ ମରାମତି କାମ ଷ୍ଟାର୍ଟ କରିବା। ଟ୍ରାନ୍ସପୋର୍ଟ ବିଜନେସରୁ ପେମେଣ୍ଟ ବି ଆସୁଛି। ଭୂମି ଆଉ ମୁଁ ଡିସାଇଡ୍ କରୁଛୁ, ଆୟୁଷ, ଆରତି, ଏବେ ସବୁ ଦାୟିତ୍ୱ ତମର। ଏବେ ଦୋକାନରେ କ'ଣ ଜିନିଷ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହବ, କାମ ଠିକ୍ ସେ ହେଉଛି କି ନାହିଁ, ଏବେ ତମେ ଦୁଇ ଜଣ ସବୁ ଦାୟିତ୍ୱ ନେବ।
ତା ମାନେ ମତେ ଆରତୀଙ୍କ ସହିତ ଦିନମାନ କାମ କରିବାକୁ ପଡ଼ିବ?
ଓ ହ୍ୟାଲୋ, ମୋର ବି ତମ ସହିତ କାମ କରିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ।
ଓଫୋ, ତମେ ଦି ଜଣ ପୁଣି ଥରେ ଝଗଡ଼ା ଲାଗିଲ। ତମେ ଦିଟା ଏମିତି ହଉଛ ବୋଲି ତମକୁ ଏ କାମ ଦିଆହେଇଛି। ଏକାଠି ରହିଲେ ହିଁ ତମମାନଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିବ।
ହେଲେ ଭାଉଜ, ତମେ।
ଆୟୁଷ, ଆକାଶ ଆଉ ମୁଁ ଯାହା ଡିସାଇଡ୍ କରୁଛୁ ସେୟା ହିଁ ହବ। ତମେ ଯାଅ, ଜଲ୍ଦି ଯାଇକି ଦୋକାନ ସଫା କର, ତାପରେ ରଙ୍ଗ କରିବା ପାଇଁ ଲୋକମାନେ ଆସିବେ। ଯାଅ।
ଭୂମି ଆଉ ମୁଁ ଟ୍ରାନ୍ସପୋର୍ଟ ବିଜନେସ୍ ଦେଖିବୁ। ଅଭି, ତୁ ଡେଲିଭରି ଦାୟିତ୍ୱ ସମ୍ଭାଳିବୁ।
ହଁ ଭାଇ।
ଆଉ ମତେ କିଛି କାମ ମିଳିବନି?
ସିଦ୍ଧି, ତୁ ଆଜି ମାଙ୍କ ପାଖରେ ରହିବୁ। ମା ଘରେ ଏକୁଟିଆ ଅଛନ୍ତି ନା, ତାଙ୍କର କାଳେ କ'ଣ ଦରକାର ପଡ଼ିବ, ଆଉ ସମସ୍ତେ ତ କାମରେ ବ୍ୟସ୍ତ ହେଇଯିବେ ନା, ତ ତୁ ତାଙ୍କ ଦାୟିତ୍ୱ ନେବୁ, ହେଲା?
ସିଦ୍ଧି ପୁଣି ମୋର କ'ଣ ଦାୟିତ୍ୱ ନବ ମ? ତୁ ବି ନା ଭୂମି, ତାକୁ ମୋର ଦାୟିତ୍ୱ ଦଉଛୁ। ଆରେ ସେ ସିନା ଏ ଘରକୁ ବୋହୂ ହେଇକି ଆସିଛି, ହେଲେ ତାର କ'ଣ ବୁଦ୍ଧି ସୁଦ୍ଧି ହେଲାଣି? ଦେଖ କେମିତି ତମ ତମ ହେଇ ଚାଲିଗଲା। କୋଉ ଦିନ ବଡ଼ ହବ କେଜାଣେ।
ମା, ମୁଁ ସିଦ୍ଧିଙ୍କ ସାଙ୍ଗରେ କଥା ହଉଛି।
ନାଇଁ ଅଭି, ତମେ ସିଦ୍ଧିକୁ କିଛି ବି କହିବନି।
ନା ଅଭି, ତୁ ଯାନି। ଏ ଛୋଟ କଥାକୁ ନେଇକି ତୁ କିଛି ବି ଇସ୍ୟୁ କରନି।
ଆକାଶ ଭାଇ ଓ ଭୂମି ଅପା ସମସ୍ତଙ୍କୁ କିଛି ନା କିଛି ଗୋଟେ କାମ ଦେଲେ, ମତେ କ'ଣ ପାଇଁ କିଛି କାମ ଦେଲେନି? ତାଙ୍କୁ ଲାଗୁଛି ମୁଁ କିଛି କାମ କରିପାରିବିନି। ସେମାନେ ଭାବୁଛନ୍ତି I am good for nothing. ମୁଁ କ'ଣ ଗୋଟେ ଛୋଟ ପିଲା? ନାଇଁ, ମତେ ତାଙ୍କ ଭାବନାକୁ ଚେଞ୍ଜ କରିବାକୁ ପଡ଼ିବ। ମୁଁ ତାଙ୍କୁ ଦେଖେଇଦେବି ଯେ ମୁଁ ବି ସବୁ କିଛି କରିପାରେ। ହେଲେ କରିବି କ'ଣ? ତା ମାନେ ଅଭି ଆଜି ଗହମ ଡେଲିଭର କରିବା ପାଇଁ ଯିବେ। ଏଥିରେ ତ ଆଡ୍ରେସ୍ ବି ଲେଖା ହେଇଛି। ବାହାରେ ଗାଡ଼ି ଅଛି, ଆଉ ଏଇଟା ଗାଡ଼ି ଚାବି। ମିଳିଗଲା ଆଇଡିଆ। ଏବେ ମୁଁ ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ବି ସବୁ କାମ କରିପାରିବି।
ଆୟୁଷ, ଆରତି, ତମ ଦି ଜଣଙ୍କୁ ଯୋଉ କାମ ଦିଆଯାଇଛି ତାକୁ ଠିକ୍ସେ କରିବ, ହେଲା? ଆଉ ସେଠି ଯାଇକି ଜମାରୁ ବି ଝଗଡ଼ା କରିବନି। ଏବେ ଯାଅ।
ଭୂମି ଅପା, ମୁଁ କେବେ ଝଗଡ଼ା କରେନି। ତମେ ତମ ଦିଅରଙ୍କୁ ବୁଝେଇ ଦିଅ। ମୁଁ ତ ବହୁତ ଭଲ ଝିଅ।
ଆଚ୍ଛା, ଭଲ ଝିଅ। ହଁ, ମାଛିକୁ ମଁ ବି କହୁନଥିବ।
ଶୁଣ, ତମ ଭଳି ମାଙ୍କଡ଼ଙ୍କ ସାଙ୍ଗରେ ଯୁକ୍ତି କରିବାକୁ ମୋ ପାଖରେ ଟାଇମ୍ ନାହିଁ, ହେଲା?
କ'ଣ କହିଲ? ମୁଁ ମାଙ୍କଡ଼? ରୁହ।
ଭାଉଜ, ମୁଁ ଚା ପିଇ ସାରି ଗହମ ଡେଲିଭରି କରିଦେବି।
ଠିକ୍ ଅଛି।
ତମମାନେ ଏଠିକି କ'ଣ ପାଇଁ ଆସିଛ?
ସକାଳ ସକାଳ ତମର ମୁହଁ ଚାହିଁଲେ ମୋ ଦିନଟା ଯାକ ଖରାପ ହେଇଯିବ। ଯା ଏଠୁ, ଆମେ ବ୍ୟସ୍ତ ଅଛୁ।
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ନାଇଁ, ସେ କଥା କ'ଣ କି କାଲି ଯାହା ସବୁ ହେଲା ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। ହଁ।
ଆକ୍ଚୁଆଲି କଥା କ'ଣ କି, ଆମେ ଭାବୁଥିଲୁ ଏଇ କିଛି ଦିନ ହେବ ଆମ ଦୁଇ ପରିବାର ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ଆଉ ଆମ ଝଗଡ଼ା ଦେଖି ହୁଏତ ବାହାର ଲୋକ ଆସି ଆପଣଙ୍କୁ ଆମ ବିଷୟରେ ମିଛ ସତ କଥା କହିଦେଇ ପାରନ୍ତି ନା।
ତୁ କ'ଣ କହୁଛୁ ରଶ୍ମି? ମୁଁ କିଛି ବୁଝିପାରୁନି।
ନାଇଁ, ଇଏ ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କର ଏବେ ଏତେ ବଡ଼ ଅସୁବିଧା ହେଲା, ଆଉ ପୁଣି କେହି ଯଦି ଆସି ଆପଣଙ୍କୁ କୁହନ୍ତି ଯେ ଆମେ ଦୁଇ ଜଣ ଏଥିରେ ସାମିଲ ଅଛୁ ବୋଲି, ତାହେଲେ ସେଇଥିପାଇଁ ଆମେ ଆଗୁଆ ଆସି ଆପଣଙ୍କୁ ସବୁ କଥା କ୍ଲିଅର କରିଦେଲୁ। ଆକ୍ଚୁଆଲି ଆମେ
ରଶ୍ମି, ତୋର କିଛି ବି କହିବା ଦରକାର ନାହିଁ। ଆମେ ଏ ଟପିକରେ ଜମାରୁ ବି ଡିସ୍କସ୍ କରିବାକୁ ଚାହୁଁନୁ।
ଯାହା ହେଇଗଲା ହେଇଗଲା, ଆମେ ସବୁକିଛି ଭୁଲି ଯାଇଛୁ। ଆର ସପ୍ତାହରେ ପଣା ସଂକ୍ରାନ୍ତି ଅଛି, ଆମେ ଅକ୍ଷୟ ସାର୍ଙ୍କୁ ଆମ ଘରକୁ ଇନଭାଇଟ୍ କରିବୁ। ତାଙ୍କ ସହ ଆମେ କିଛି ବି ଶତ୍ରୁତା ରଖିବାକୁ ଚାହୁଁନୁ। ଏଇ ଦୁଇ ପରିବାର ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଚାଲିଛି, ତାକୁ ସଲ୍ଭ କରିବା ଟାଇମ୍ ଆସିଯାଇଛି।
ତମମାନେ ଏଠିକି ଆସିଛ, ସେଥିପାଇଁ ମୁଁ ତମମାନଙ୍କୁ କହିଦେଉଛି, ପଣା ସଂକ୍ରାନ୍ତିରେ ତମେ ଦୁଇ ଜଣ ଆମ ଘରକୁ ଆସିବ।